Hello friends, welcome back to my channel, a new another vlog. ତ ବର୍ତ୍ତମାନ ମୁଁ ଅଛି ଭୀମ୍ ଝର ୱାଟରଫଲ୍ରେ, ଯେଉଁଟା ଆସୁଛି କେଉଁଝରରେ। ତ ଏବେ ପୁଣି ଆମେ ଅଛେ କେଉଁଝର ଡିଷ୍ଟ୍ରିକ୍ଟରେ। ତ କେଉଁଝର ଡିଷ୍ଟ୍ରିକ୍ଟରେ ତ ବହୁତ ସାରା ୱାଟରଫଲ୍ ଆପଣମାନେ ଦେଖିବାକୁ ପାଇବେ, ତା ମଧ୍ୟରୁ ଭୀମ୍ ଝର ୱାଟରଫଲ୍ ଗୋଟେ ଅନ୍ୟତମ। ତ ଭୀମ କୁଣ୍ଡ ଆଉ ଗୋଟେ, ତ ଭୀମକୁଣ୍ଡ ଆଉ ଗୋଟେ ୱାଟରଫଲ୍, ଯେଉଁଟାକି କେଉଁଝର ମୟୂରଭଞ୍ଜ ସାଇଡ଼୍ରେ ଆସେ। ଭୀମ୍ ଝର ୱାଟରଫଲ୍ ଏଇଟା ଆଉ ଗୋଟେ ୱାଟରଫଲ୍। ଚାଲନ୍ତୁ ଦେଖିବା। ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ମଧ୍ୟ, ଆଉ ଆପଣମାନେ କ୍ୟାମ୍ପିଂ କରିପାରିବେ ଏଠି। ଆକ୍ଚୁଆଲି କାର୍ ତ ଆସିପାରିବନି, ବଟ୍ ଆପଣମାନେ ବାଇକ୍ରେ ଆସିପାରିବେ, କାରଣ ରାସ୍ତା ସେତେ ଭଲ ନାହିଁ ଆଉ ଆମେ ଅଫରୋଡ଼ିଂ କରିକି ଆସିଛୁ। ଦେଖନ୍ତୁ ଏମିତି ରାସ୍ତାଟା। କିଛି ଏମିତି ଜାଗାଟା ଆଉ ପ୍ଲେସ୍ଟା ଦେଖନ୍ତୁ। ତ ପ୍ଲେସ୍ଟା କିଛି ଏମିତି, ଦେଖନ୍ତୁ କେମିତି ହେଇଛି। ଆଉ ଏଇଟା କ୍ୟାମ୍ପିଂ ସାଇଟ୍ ବହୁତ ବଢ଼ିଆ।
ଭାଇକି ନେଇକି ଯିବା।
ଦେଖନ୍ତୁ କେମିତି ହେଇଛି। ଆଉ କ୍ୟାମ୍ପିଂ ଆରାମରେ କରିପାରିବେ। ଆଉ ୱାଟରଫଲ୍ ହେଉଛି, ସେ ଭାଇକି ଡାକ, ନେଇକି ଯିବା। ସେ ଗାଧେଇ ପାରିବେ ଆରାମରେ। ଓ କି ଜାଗା! ଏଇଠି ଦୁନିଆରୁ ଗୋଟେ ଅଭିନ୍ନ ଅଙ୍ଗ ହେଇକି ଆପଣମାନେ ବଞ୍ଚିବେ, ମାନେ ଭୁଲିଯିବେ ଜାଗା ସବୁ ଭୁଲିଯିବେ। କ'ଣ ହେଇଛି ପ୍ଲେସ୍ଟା କୋଉଠି ପୁରା ଅରିଜିନାଲ?
ତଳ ଆଡ଼େ।
ଭାଇ ପଚାରୁନ ଉପର ତଳ ଆଡ଼େ କୁଆଡ଼େ ପ୍ଲେସ୍ଟା, ଆମେ ତ ଦେଖିନୁ। ପାଣି କେମିତି ଥ୍ରୋ ହେଉଛି ଦେଖନ୍ତୁ, କେମିତି ଥ୍ରୋ ହେଉଛି ପାଣି ଦେଖନ୍ତୁ। ଦେଖନ୍ତୁ ପ୍ଲେସ୍ଟା କେମିତି ହେଇଛି। ଝରଣାଟା ଆଗରେ କେତେ ବାଟ ଏଠୁ? କ'ଣ କହିଲ? ଭୀମକୁଣ୍ଡ, ଭୀମ୍ ଝର ଯୋଉଟା, ଭୀମ୍ ଝର ନା?
ହଁ, ଏପଟେ ଯୋଉଟା ଅଛି।
ସେ କେହି ଜାଣିନାହାନ୍ତି ବା।
ଯାଇ ହବନି ଏପଟେ।
ସେ କୂଳେ କୂଳେ ଗଲା। ଚାଲନ୍ତୁ ଏଇପଟେ ଦେଖିବା, ଗୋଟେ ୱେ ଅଛି, ସେ ଆଗେ ଯାଇ ଯିବା।
ଓଏ ଅଛି।
ଏଇପଟେ ଗୋଟେ ରାସ୍ତା ଅଛି, ଛୋଟ ରାସ୍ତା, ଗଳି ରାସ୍ତା, ଯୋଉଟା କି ଖାଲି ଚାଲିକି ଯିବାକୁ ହବ, କାର୍ ବାଇକ୍ ଯାଇପାରିବନି। ହେଲା, ଏଇପଟେ ଯିବା ଚାଲନ୍ତୁ। କ'ଣ ଆମେ ଜଙ୍ଗଲ ନଟି ନୁଟା ବୁଲୁଛୁ। ଦେଖ, ନଦୀ ବାଲି ଆମକୁ ଆମ ହେଠି ନାହିଁ, ତମେ ଆମକୁ ଦେଖେଇ ଆଣିଛ ଇଆଡ଼େ, ଆମକୁ ଇଆଡ଼େ ଦେଖେଇ ଆଣିଛ। ତ ଆମ ଏଠି ନଦୀ ବାଲି ନାହିଁ? ଚାଲ, କେତେ ନଦୀ ବାଲି ଗଡ଼ିବ ଦେଖେଇବି। ହେଲା, ସେଆଡ଼େ ଝରଣା ନାହିଁ ଆଉ? ଆଗରେ ଝର ଅଛି ବା? ଆଉ ଆଚ୍ଛା।
ଖାଲି ନଦୀ ବଣ ସିଆଡ଼େ ଅଛି।
ହଁ। ଗାଇଜ୍, ଏବେ ଆମେ ଅଛୁ କେନ୍ଦୁଝର ଡିଷ୍ଟ୍ରିକ୍ଟର ଗୋଟେ ୱାଟରଫଲ୍ରେ, ଯେଉଁଟାକି ଭୀମ୍ ଝର ୱାଟରଫଲ୍, ବଟ୍ ଅନଫର୍ଚୁନେଟଲି ଅନସକ୍ସେସଫୁଲ୍। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଭୀମ୍ ଝର ୱାଟରଫଲ୍, ଯେଉଁଟା ଆସୁଛି କେନ୍ଦୁଝର ଡିଷ୍ଟ୍ରିକ୍ଟରେ। ତ ଏଇ ଆଗରେ ହେଉଛି ୱାଟରଫଲ୍ଟା, ବଟ୍ ଆମେ ଏଇଠି ବୁଲୁଥିଲୁ। ଏଇ ଜାଗାଟା ଦେଖନ୍ତୁ, କ୍ୟାମ୍ପିଂ ଆଉ ଟ୍ରାକିଂ କରିବା ପାଇଁ ବହୁତ ବଢ଼ିଆ, ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ଟା। ତ ବାଲି ଏଠି ଅଛି ଆଉ ଏଇଠି ପଥର ସବୁ ଅଛି। ବ୍ୟାକ୍ ସାଇଡ଼୍ରେ ପାଣି ଅଛି, ଆରାମରେ ପାଣି ଝରୁଛି, ମାନେ ସଫା ପାଣି ଅଛି। ଆପଣମାନେ ପିକନିକ୍ କରିପାରିବେ ଏଇଠି, ଧୁଆଧୁଇ କରିପାରିବେ। ଖାଲି ପିଇବା ପାଇଁ ମିନେରାଲ୍ ୱାଟର ନେଇ ଆସିବେ। ଚାହିଁଲେ ଝରଣା ପାଣି ୟୁଜ୍ ବି କରିପାରିବେ, ପିଇପାରିବେ। ଆଉ ଏ ଆଗରେ ୱାଟରଫଲ୍ଟା ଆମେ ଯାଉଥିଲୁ, ତ ଗାଁ ଲୋକ ଦୁଇ ଜଣ ତିନି ଜଣ ଭାଇ ବୁଲୁଥିଲେ ଏଠି, ମନା କଲେ, କହିଲେ ଏଇଠି ଭାଇ ଯାଉନି ଆଗକୁ, ଜଙ୍ଗଲଟା ଅଛି ଆଗରେ, ରାସ୍ତା ସେତେ ସଫା ହେଇନି। ଆଉ ଝରଣାଟା ଭଲ ଅଛି, ବଟ୍ ବାଘ ଭାଲୁ ବାହାରନ୍ତି। ଆମେ ବାଘ ତ ଦେଖିନୁ, ଶୁଣିଛୁ ବାଘ ବାହାରନ୍ତି, କିନ୍ତୁ ଭାଲୁ ବାହାରିଛୁ ଦେଖିଛୁ ଆମେ। କିନ୍ତୁ ଭାଲୁ ବାହାରନ୍ତି, ଘର ଭିତରକୁ ଆସନ୍ତି ଆମେ ଦେଖିଛୁ। ତ ଦୁଇ ଚାରି ଜଣ ପାଞ୍ଚ ଜଣ ଥିଲେ ସେ ରିଟର୍ଣ୍ଣ ପଳାନ୍ତି, ଆଉ ଜଣେ ଦୁଇ ଜଣ ଥିଲେ ଅସୁବିଧା ମେ ବି କରିପାରନ୍ତି। ବଟ୍ ସେଥିପାଇଁ ଆମେ ଏଠୁ ରିଟର୍ଣ୍ଣ ବ୍ୟାକ୍ କରୁଛୁ। ଆପଣମାନେ ଟୋଟାଲ୍ ଘର ଗାଁ ଗଣ୍ଡା ଭୁଲିଯିବେ ଏଠି ଆସିଲେ।
ଦେଖନ୍ତୁ କେମିତି ହେଇଛି ପ୍ଲେସ୍ଟା, ୟୁନିକ୍ ପ୍ଲେସ୍ ଗୋଟେ। ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ହେବ ଆମ ସହିତ ଆଉ ଗୋଟେ ନୂଆ ଜାଗାରେ, ନୂଆ ପ୍ଲେସ୍ରେ, କେନ୍ଦୁଝର ଡିଷ୍ଟ୍ରିକ୍ଟରେ। Bye bye.